ମନ ସବୁବେଳେ ବାପା ଗତି କରୁଛି।
ହଁ।
ଆକାଶରେ ଯେତେ ଉଡ଼ାଜାହାଜ ଯାଉ, ସ୍ଥଳ ଭାଗରେ ଯେତେ ମୋଟର ସାଇକେଲ, କାର, ଇଣ୍ଡିକାର ଇତ୍ୟାଦି ଇତ୍ୟାଦି ଯାଉ, କିଏ ପାଣି ଭିତରେ ବୁଡ଼ା ଜାହାଜ ଯେତେ ଶୀଘ୍ର ବୁଡ଼ିକି ଯାଉ, ମନ ଠାରୁ ବାପା କିଏ ଅତି ବେଗରେ ଗତି କରିପାରିବ?
ବେଶ। ହଁ ହଁ। ହଁ। ନାଇଁ, ନାଇଁ, ନାଇଁ।
ମନଟା ସବୁବେଳେ ଗତି କରୁଛି।
ବେଶ।
କହିଲେ ଏଇ ମନ ବୃନ୍ଦାବନ ଯେ, ଏଇ ମନ କାଶୀ, ଏଇ ମନ ବଦ୍ରିନାଥ ଯେ, ପୁରୀ
ବାରାଣସୀ। ଆହା, ରାତି ପାହି ଗଲାଣି ଲୋ, ଭାବିଲେଣି କାଉ, କେତେ ନିଦ ଶୋଇଥିଲ ମନୁଆର ବୋଉ।
ଓ ଏଇଠି ବସିଛନ୍ତି ଆଜ୍ଞା, ମନ ଯାଇ କାହିଁ ପୁରୀ, ବଦ୍ରିନାଥ, କାଶୀ, ବାରାଣସୀ ବୁଲି ଆସିଛି।
ହଁ।
ତେଣୁ ଇଏ ଚଳଚଞ୍ଚଳ ମନକୁ ସ୍ଥିର କରିବା ପାଇଁ ଚେତଶକ୍ତି ପଦୁଟିଏ ବୁଝେଇଲା।
ବେଶ। କଣ ବୁଝେଇଲା?
କହିଲେ ଯାହାକୁ ମୋର ଘର କହୁଛୁ, ଯାହାକୁ ମୋର ଧନ କହୁଛୁ, ଯାହାକୁ ମୋର ସ୍ତ୍ରୀ କହୁଛୁ, ସଂସାରରେ ଏ ସବୁ ମିଛ।
ହଁ ହଁ। ହଁ। ବେଶ। ମିଛ।
ଦେଖନ୍ତୁ ଆଜ୍ଞା, ଆପଣ ଅନେକ ଧନ ଖର୍ଚ୍ଚ କରି ଦି ତାଲା ଘର କଲେ, ଟଙ୍କା 10 ଲକ୍ଷ ଖଟ ବେଡ ତଳେ ସାଇଜ କରିକିରି ନୋଟ ଗୁଡାକୁ ରଖିଲେ, 5 ଲକ୍ଷ ରଖିଲେ ବ୍ୟାଙ୍କ ଭିତରେ ଭଲ ମନ୍ଦ ଖର୍ଚ୍ଚ ପାଇଁ।
ହଁ। ଆଚ୍ଛା।
ସିଏ ଯୋଉ ଧନକୁ ରଖିଲେ, ସିଏ ଧନକୁ ଗଲାବେଳେ ଆପଣ ନେଇକି ଯିବେ?
ହଁ ହଁ। ନାଇଁ ନାଇଁ।
ଆପଣ ଯୋଉ ଗାଡି ମଟର ଇତ୍ୟାଦି ଇତ୍ୟାଦି କିଣିଛନ୍ତି, ତାକୁ ନେଇକି ଯିବେ?
ହଁ ହଁ। ନାଇଁ।
ଜଗତ ଭିତରେ ଆମେ କିଛି ନେଇକରି ଯିବାନି। ତାହେଲେ କୋଉ ଧନକୁ ଆମେ ସେ ଧନକୁ ସଂସାରରୁ ନେଇକି ଯିବା।
ବେଶ। ହଁ।
ଆପଣ ମାନଙ୍କର ଜଗତଗୁରୁ ଶଙ୍କରାଚାର୍ଯ୍ୟ ଆଜ୍ଞା ପଦଟିଏ କହିଲେ।
ଆଚ୍ଛା, କୋଉ ଧନ? କଣ କହିଲେ?
କହିଲେ ଧନାନି ଭୂମି କିଏ ପଶୁ ବେଶ ଗୋଷ୍ଠେ, କିଏ ମେ ଭାର୍ଯ୍ୟା ଗୃହ ଦ୍ୱାରେ ପୁତ୍ର ଶ୍ମଶାନେ।
ବୋଲ ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲ ଦେହ ଚିନ୍ତାୟଂ ପରଲୋକ ମାର୍ଗେ ଧର୍ମାନୁଗ ଗଚ୍ଛ ଜୀବ ମେ ଏବ।
ବୋଲ ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲ ଶ୍ରୀରାମ ଜୟ ଜୟ ରାମ। ଜଗତ ଗୁରୁ ଶଙ୍କରାଚାର୍ଯ୍ୟ ଆଜ୍ଞା ପଦଟିଏ ଜନ ସମାଜର ହିତ ପାଇଁ ପଦଟିଏ କହିଲେ।
ହଁ ହଁ।
କଣ ସିଏ କହିଲେ?
କଣ?
ଧନାନି ଭୂମି ପଶୁବେଶ୍ଚ ଗୋଷ୍ଠୀ।
ହଁ।
ଅନେକ ଧନ ଆଜ୍ଞା ପଖାଳ ଭାତକୁ ଆଳୁ ସିଝା ଖାଇକି ରୋଜଗାର କରିছে, କାଲେ ଭଲ ମନ୍ଦ ଟିକେ ଖାଇଦେଲେ ଦି ପଇସା ଖର୍ଚ୍ଚ ହେଇଯିବ।
ବେଶ। ହଁ ହଁ।
ଯୋଉ ଧନକୁ ରୋଜଗାର କରିଛେ, ସେ ଧନ ଆଜ୍ଞା ଡଲପ ଗଦି ତଳେ ସାଇଜି ହେଇକିରି ସେମିତି ରହିଲା।
ହଁ। ରହିଲା ରହିଲା।
ଭୂମି 5 ଏକର ଜାଗା କିଣିଛେ, ସେ ଜାଗା ସେଇଠି ପଡିକି ରହିଲା। ଜାଗା ଭାଇ ଗଲାବେଳେ ସାଙ୍ଗରେ ଯିବ?
ନା ନା ନା।
ଧନାନି ଭୂମି ପଶୁ, 5 ଗୋଟ ଗାଈ ରଖିଛେ, ଛେଳି ମେଣ୍ଢା ପଲ ପଲ କରିକି ରଖିଛେ, ସେ ଛେଳି ମେଣ୍ଢା ଯିବ ନା ସେ ଗାଈ ଗୋରୁ ଯିବ?
ହଁ। ହଁ। ନା। ନାଇଁ ନାଇଁ।
ସିଏ ଯିବେନି।
ନା।
ପୁତ୍ର ଯାହାକୁ ଆପଣ ମାନେ ଏଡ଼ିଟିରୁ ଏଡ଼େ କଲେ, ପୁଅର ଭଲ ମନ୍ଦ ହିତ ଉପଦେଶ ପାଇଁ ଆପଣ ଜୀବନକୁ ପାଣି ଛଡେଇ ଦେଲେ, ଯାହାକୁ ଏଡ଼ିଟିରୁ ଏଡ଼େ କଲେ, କାଖେଇ କୋଳେଇ ଭଲ ମଣିଷ କଲେ, ସେଇ ପୁଅ, ସେ ପୁଅ ଆଜ୍ଞା ସାଙ୍ଗରେ ଯିବ?
ହଁ। ବେଶ। ହଁ ହଁ ହଁ। ବେଶ। ହଁ। ନା ନା।
କଣ କରିବ? ଗୋବର ପାଣି ଟିକେ ଛିଞ୍ଚି ଦବ, ଖଇ କଉଡ଼ିକି ମୁଠେ ଦାଣ୍ଡରେ ପକେଇ ଦେଇକି ନିଆଁ ଲୁଣ୍ଡା ନେଇ ମଶାଣି ଭୂମିରେ କାଠ ଉପରେ ମାଲ ଭାଇମାନେ ଯେତେବେଳେ ଗୁଞ୍ଜଳା ନଳରେ କେଞ୍ଚି କେଞ୍ଚି ଖଣ୍ଡ ଖଣ୍ଡ କରିବେ, ପୁଅ ମୁହଁରେ ଟିକେ ନିଆଁ ଦେଇ ଦେଇକି ଗାଧେଇ ପାଧେଇକି ଘରକୁ ଆସିବ।
ହଁ ହଁ ହଁ। ହୁଁ। ହଁ। ବେଶ। ଘରକୁ ଆସିବ।
ସ୍ତ୍ରୀ, ଯୋଉ ସ୍ତ୍ରୀକୁ ଦଶ ଦିଗପାଳ ଅଗ୍ନିକୁ ସାକ୍ଷୀ ରଖି ଆପଣ ବାହା କଲେ, ସ୍ତ୍ରୀ କଣ କହୁଛି?
ହଁ। ହଁ ହଁ ହଁ। କଣ କହୁଛି?
ତମକୁ ଛାଡି ମୁଁ ବଞ୍ଚି ପାରିବିନି, ତମେ ହଉଛ,
ହଁ।
ଗୋଟାପଣା ମୋର, ମୁଁ ଗୋଟାପଣା ତମର।
ହୁଁ ହୁଁ।
ତମକୁ ଛାଡିଲେ ମୁଁ ବଞ୍ଚି ପାରିବିନି।
ନା ନା।
ମୋ ସ୍ତ୍ରୀ କଥା ଦେଇଛି, ଯିବ ମାନେ ଯିବ।
ତମ ସ୍ତ୍ରୀ ଦେଇଛି।
ହୁଁ ହୁଁ।
କଥା ଦେଇଛି।
ଆଚ୍ଛା ଦେଖିବା, ତମେ ମରିଗଲେ କେମିତି ତମ ସ୍ତ୍ରୀ ସେ ନିଆଁକୁ ଡେଇଁକି ମରିଯିବ?
ଆସୁ।
କଥା ଦେଇଛି, ସିଏ ଭଲ ହବ ତାକୁ 600 ନା କେତେ ଟଙ୍କା ଲେଖା ବିଧବା ଭତ୍ତା ପାଉଛି ତାକୁ।
ହଁ ହଁ।
ସ୍ତ୍ରୀ ଯିବନି ଆଜ୍ଞା।
ନା ନା।
ଯୋଉ ଦେହ ତାକୁ ଆମେ ଟିକେ ଏତେ ଧୂଳି ପକେଇ ଦେଇନେ, ଏତେ ସାବୁନ ସେଣ୍ଟ, ସେ ଦେହକୁ ଆମେ ନେଇକି ଯିବା?
ବେଶ। ହଁ।
କଲେ ଦେହ କେତେ ଥିଲି ସଜାଇ, ଧୂଳି ପକାଇ ଦେଇ ନାହିଁ।
ଆହା, ଧୂଳି ପକା ଦେଇ ନାହିଁ, ଧୂଳି ପକା ଦେଇ ନାହିଁ।
ଆହା ଆସ ମୋ ସଙ୍ଗରେ ଯିବାର ପୁରେ, ଆସ ମୋ ଆହା
ଆହା, ଆସ ମୋ ସଙ୍ଗରେ ଯିବାର ପୁରେ।
ଏବେ ଏ ମାୟା ସଂସାରେ ନ ରହି ଆଉ ମହାବାହୁ ଏତିକି ହେଉ ପ୍ରଭୁ ତୁମ୍ଭ ଆଶ୍ରୟରେ ମୋ ଦିନ।
ଆଉ
ଆହା
ମହାବାହୁ ଏତିକି ହେଉ।
ଅନ୍ତିମ ସମୟରେ।
ହଁ।
କହିଲେ, କେତେ ୱାଇଲ୍ଡ ଷ୍ଟୋନ ସେଣ୍ଟ ଲଗେଇଛି, ଲକ୍ସ ସାବୁନ ସାରି ଦେଇଛି ବସ୍ତା ବସ୍ତା।
ବେଶ। ହଁ, ହଁ।
ହେ ଦେହ, କେତେ ପରିଷ୍କାର ପରିଚ୍ଛନ୍ନ କରି ରଖିଛି, ମୁଁ ଗଲାବେଳେ ମୋ ସହିତ ଟିକେ ଆସ। ଦେହ କହିଲା, କୁଆଡେ ଯିବି?
କୁଆଡେ?
ମଶାଣି ଭୂମିକୁ ତ ମାଲ ଭାଇ ମାନେ ନେଇ କେଞ୍ଚି କେଞ୍ଚି ମତେ ଖଣ୍ଡ ଖଣ୍ଡ କରିବେ।
ହଁ, ହଁ,
ମୁଠାଏ ପାଉଁଶ ହେବି କି ନ ହେବି?
ହଁ, ହଁ।
ଆଉ ଯିବି କୁଆଡେ?
ହଁ।
କହିଲେ, ଟଙ୍କା ପକା ଇଏ କରି ଯିବି କାହା, ଏବେ ସେହି ଦେଲେଣି ଧୋକା।
ଆହା, ଏବେ ସେହି ଦେଲେଣି ଧୋକା, ଏବେ ସେହି ଦେଲେଣି ଧୋକା।
ପ୍ରଭୁ, ଧକେଇ ସକେଇ କାଗେ କହିବି?
ଆଉ ଧକେଇ ସକେଇ କାଗେ କହିବି?
ଏବେ ଧକେଇ ସକେଇ କାଗେ କହିବି?
ଆହା, ଧକେଇ ସକେଇ କାଗେ କହିବି?
ଆହା, ତୁମ୍ଭ ବିନା ଦୁଃଖ ବୁଝିବ କେହୁ?
ମହାବାହୁ, ଏତିକି ହେଉ, ତୁମ୍ଭ ଆଶ୍ରୟରେ ଏ ଜୀବ ଯାଉ। ମହାବାହୁ, ଏତିକି ହେଉ।
ଯାହାକୁ ମୋର ଘର ମୋର ଧନ ବୋଲି କହୁଥିଲି, ଅନ୍ତିମ ସମୟରେ ମନ କହିଲା, ପ୍ରଭୁ, ତମରି ନାଁକୁ ଟିକେ ଗାଇ ଇଏ ଜୀବନଟା ମୋର ଚାଲିଯାଉ।
ଚାଲିଯାଉ, ଚାଲିଯାଉ।
ଯେତେବେଳେ ହାତରେ ବଳ ଥିଲା, 5 ମାଣ ଜମିକୁ ମୁଁ ଚାଷ କରୁଥିଲି, ସେତେବେଳେ ତ ତମ ନାଁ ଟିକେ ଭଜି ପାରିଲିନି।
ହଁ, ହଁ। ନାଇଁ, ନାଇଁ।
ଏବେ ଶେଷ ସମୟରେ ତମର ନାମକୁ ଭଜନ କରିବା ପାଇଁ ଇଚ୍ଛା ହଉଛି।
ବେଶ।
ତେଣୁ କହିବାର ଅର୍ଥ ଆଜ୍ଞା, ବେଳ ଥାଉ ଥାଉ ଆମେ ମାନେ ବନ୍ଧ ବାନ୍ଧିବା।
କଣ?
ଇଏ ମାୟା ମୋହ ସଂସାର ଭିତରୁ ନିବୃତ୍ତ ରହି ଦଣ୍ଡେ ନିମିଷ କ୍ଷଣ ମାତ୍ର ସେଇ ପ୍ରଭୁର ନାମ କୀର୍ତ୍ତନ ଭଜନ ଅର୍ଚ୍ଚନ ଟିକିଏ କଲେ ଅନ୍ତିମ ସମୟରେ ନିଶ୍ଚିତ ବିଭୁ କୃପା ଲାଭ ହେବ ହେ।
ହଁ, ହଁ। ହଁ, ହଁ। ଏ, ଆହା।
ତେଣୁ ସେଇ ପୀଠାଧୀଶ ଚୈତନ୍ୟ ଠାକୁର, ଯେଉଁ ପିତୃଦେବଙ୍କର ଆତ୍ମାର ସଦ୍ଗତି ପାଇଁ ଆରମ୍ଭ କରାଯାଇଛି ପବିତ୍ର ସାଧୁସଙ୍ଗ, ପବିତ୍ର ସତସଙ୍ଗ, ସେଇ ଜଗନ୍ନାଥ ମହାପ୍ରଭୁ ପିତୃଦେବଙ୍କର ଆତ୍ମାକୁ ବ୍ରଜଧାମରେ ସ୍ଥାନ ଦେବା ସହିତ ଇଏ ପବିତ୍ର ଗ୍ରାମର ମଙ୍ଗଳ କରି ଯଜମାନ ବାବୁଙ୍କର ସକଳ ଆନନ୍ଦେ କବା।
ବେଶ। ହଁ, ହଁ। ହଁ। ହଁ, ହଁ। ହରି ବୋଲ। ମୋହନ ବଜାନା ବଇଁଶୀ, ଆଉ ତୁ ଏଣି କିରେ? ମୋହନ ବଜାନା ବଇଁଶୀ, ଘେନ ମୋହର ମିନତି, ଘୋର ଘେନ ମୋହର ମିନତି, ବାଣୀ କି ହେ ମୋହନ ବଜାନା ବଇଁଶୀ, ଆଉ ତୁ ଏଣି କିରେ? ମୋହନ ବଜାନା ବଇଁଶୀ, ବିଷମ ନଣନ୍ଦ ମୋର, ଶାଶୁ ଗଞ୍ଜନା ପାର। ବିଷମ ନଣନ୍ଦ ମୋର, ଶାଶୁ ଗଞ୍ଜନା ପାର। ଏଥିରେ କି ଯିବି କହ, ଏଥିରେ କି ଯିବି କହ କେଣି କିରେ? ମୋହନ ବଜାନା ବଇଁଶୀ, ମୋହନ, ମୋହନ ବଜାନା ବଇଁଶୀ, ଆଉ ତୁ ଏଣି କିରେ? ମୋହନ ବଜାନା ବଇଁଶୀ।
There. Subscribe to my channel. And also press this bell icon.